ହନୁମାନ ଚାଳିଶା ପାଠ ବେଳେ କରନ୍ତୁନି ଏହି ଭୁଲ। ଜାଣି ରଖନ୍ତୁ କେଉଁ ସମୟରେ ଏବଂ କେମିତି ପଢ଼ିବେ। ଶନିବାର ଦିନ ଯଦି ହନୁମାନଙ୍କର ବିଶେଷ ଆରାଧନା କରାଯାଏ, ତେବେ ଜୀବନରେ ଶନି ଦୋଷ ତ ଦୂର ହୋଇଥାଏ ଏବଂ ଏହା ସହିତ ଶନି ରାହୁ ବି ଶାନ୍ତ ହୋଇଯାଆନ୍ତି। ଜୀବନରୁ ସବୁ କଷ୍ଟ, ସବୁ ସମସ୍ୟାକୁ ବାହାର କରିବାରେ ଭଗବାନ ହନୁମାନ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ଆବଶ୍ୟକତା ନାହିଁ ଯେ ଆପଣ ଅନେକ ପ୍ରକାରର ଫୁଲ କିମ୍ବା ବେଲପତ୍ର ଅର୍ପଣ କରି ତାଙ୍କୁ ପ୍ରସନ୍ନ କରନ୍ତୁ। ଆପଣ ସର୍ବଦା ଯଦି ତାଙ୍କ ସାମ୍ନାରେ ଗୋଟେ ଦୀପ ଜଳାଇଦେବେ କିମ୍ବା ଆପଣ ହନୁମାନ ଚାଳିଶା ପଢ଼ିନେବେ, ତ ଏତିକି ହିଁ କାଫି। ବିଶେଷ ମନସ୍କାମନା ପୂରଣ ପାଇଁ ବିଶେଷ ପ୍ରୟୋଗ ଯଦି ଆପଣ କରନ୍ତି, ତ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ତାଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଖାସ୍ ବସ୍ତୁ ରହିଛି। ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କୁ କ'ଣ ଅର୍ପଣ କରିବା ଉଚିତ। ଭଗବାନ ହନୁମାନଙ୍କ ପ୍ରସାଦରେ ତୁଳସୀର ପତ୍ର ନିଶ୍ଚୟ ଦେବେ। ଏହାପରେ ଭୋଗ ଲଗାଇବେ ପାନର ବିଡ଼ା। ବଡ଼ରୁ ବଡ଼ ସମସ୍ୟାରୁ ଆପଣଙ୍କୁ ଭଗବାନ ହନୁମାନ ବାହାର କରିଦେବେ। ଯଦି ଆପଣ ମଙ୍ଗଳବାର ଦିନ ସନ୍ଧ୍ୟାରେ ଭଗବାନ ହନୁମାନଙ୍କୁ ପାନର ବିଡ଼ା ଅର୍ପଣ କରନ୍ତି, ପାନର ପତ୍ରରେ ଆପଣ ଜର୍ଦା ଓ ଚୂନ ଦେବେ ନାହିଁ, କେବଳ ମିଠା ପାନ ସାଧାରେ ବନାଇଦେବେ। ଯଦି ଆପଣ ଘରେ ବନାଇବେ, ତ ପାନ ପତ୍ରର ଦାଣ୍ଠି କାଟି ଦିଅନ୍ତୁ। ଏହାପରେ ଏଥିରେ ଲବଙ୍ଗ, ଗୁଜୁରାତି, ମିଶ୍ରି, କେଶର ଥିଲେ ଦିଅନ୍ତୁ। ଆଉ ପାନର ବିଡ଼ା ବନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଲବଙ୍ଗ ନିଶ୍ଚୟ ଦେବେ। ଯଦି ଆପଣଙ୍କ ଜୀବନରେ ବହୁତ ସଙ୍କଟ ଅଛି ଆଉ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ଅଛି ଭଗବାନଙ୍କ ବିନା ପୁରା କରିପାରିବେ ନାହିଁ, ତ ସେତେବେଳେ ନିଜର ଦାୟିତ୍ୱ ଭଗବାନଙ୍କୁ ସମର୍ପିତ କରିଦିଅନ୍ତୁ ପାନ ବିଡ଼ା ସହିତ। ଏହାଦ୍ୱାରା ମନ ପସନ୍ଦର ଇଚ୍ଛା ପୂରଣ ହୋଇଯିବ। ଘରେ ବି କରିପାରିବେ, ମନ୍ଦିରରେ ବି କରିପାରିବେ। ଘରେ ଅର୍ପଣ କଲେ ପାନ ବିଡ଼ାକୁ ପରଦିନ ମାଟିରେ ପୋତି ଦିଅନ୍ତୁ। ଯେଉଁ ବ୍ୟକ୍ତି ଋଣରେ ପୀଡ଼ିତ, ସେ ପୂର୍ବ ସାଇଡ୍ କରି ଛିଡ଼ା ହୋଇ ଭୂମି ଉପରେ ତିନୋଟି ରେଖା ଟାଣନ୍ତୁ ଏବଂ ଏହାକୁ ପାଦରେ ବୁଜି ଦିଅନ୍ତୁ। ତିନିଥର ବାରମ୍ବାର ରେଖା କରନ୍ତୁ, ପାଦରେ ବୁଜି ଦିଅନ୍ତୁ। ଏହି ପ୍ରୟୋଗ ମଙ୍ଗଳବାର ଦିନ କରନ୍ତୁ। ଯେତେ ବଡ଼ ଋଣ ଥାଉ, ମୁକ୍ତି ମିଳିଯିବ। ଡାହାଣ ପାଦରେ ହେଉ କିମ୍ବା ବାମ ପାଦରେ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ସେହି ପାଦରେ ରେଖା ବୁଝିପାରିବେ। ଏହି ସମୟରେ କଥାବାର୍ତ୍ତା କରିବେ ନାହିଁ। ଏହି ପ୍ରୟୋଗ ଘରେ କେଉଁଠି ବି କରିପାରିବେ। ଏହାର ଫଳ ତୁରନ୍ତ ମିଳିବ, କାରଣ ଏହା ମହାପ୍ରୟୋଗ ଅଟେ। ଯେବେ ତାଙ୍କୁ ଲବଙ୍ଗ, ଗୁଜୁରାତି, ସୁପାରି ଅର୍ପଣ କରିବେ, ତ ଶନିଦେବ ଶାନ୍ତ ହୋଇଥାନ୍ତି। ଏହା ସହିତ ସୋରିଷ ତେଲର ଗୋଟେ ଦୀପରେ ଦୁଇଟି ଲବଙ୍ଗ ପକାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଜୀବନରେ ସଙ୍କଟ ଦୂର ହେବ। ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯିବ। କେବେ କେବେ କଣ ହୋଇଥାଏ ନା, ଜୀବନରେ ଅନେକ ଅସୁବିଧା ଆସିଥାଏ, ଧନର ସମସ୍ୟା ଆସିଥାଏ, ତ ଗୋଟେ ଛୋଟ ପ୍ରୟୋଗ ଆପଣ କରିପାରିବେ। ଯେବେ ଆପଣଙ୍କୁ ଲାଗିବ ଧନର ସମସ୍ୟା ବଢିଯାଇଛି ଆଉ କେହି ଆପଣଙ୍କ ଜୀବନରେ ଯାଦୁ ମନ୍ତ୍ର ତନ୍ତ୍ର କରିଦେଇଛି କିମ୍ବା କାହାର ନଜର ଲାଗିଯାଇଛି, ତ ପାଣି ଥିବା ନଡ଼ିଆ ଦିଅନ୍ତୁ।